ନମସ୍କାର। ଆଜି ଆମେ ଏଇଟ୍ ପେ କମିଶନ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟ ବା ନ୍ୟୁଜ୍ ଉପରେ ଡିସ୍କସନ୍ କରିବା। ତାହେଲେ କ'ଣ ରହିଛି ନ୍ୟୁଜ୍? ମୁଁ ଯେଉଁ ଲେଖିଛି ଯେ କି କାମ ଆରମ୍ଭ ହେଇଗଲା ଏବଂ ପ୍ରଥମ ମିଟିଂରେ କ'ଣ ଆଲୋଚନା ହେବ ଏବଂ କେବେଠୁ ଆପଣଙ୍କର ଲାଗୁ ହେବ, ଏସବୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ୱିଥ୍ ଫ୍ୟାକ୍ଟ, ୱିଥ୍ ପ୍ରୁଫ୍। ମୁଁ ଆପଣଙ୍କୁ ଦେଖେଇବି ଯେ କି କ'ଣ ଆପଣଙ୍କର ଏଇଟ୍ ପେ କମିଶନକୁ ନେଇକି କ'ଣ ବ୍ରେକିଂ ନ୍ୟୁଜ୍ ଅଛି, ଡିସ୍କସନ୍ କରିବି। ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ କି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମାତ୍ର 12.8% ଆମର ଯିଏ ଭିଉଅର୍ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। 87.2% ଯିଏକି ଆମର ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ଯେତେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ ସେତେ ବଡ଼ ହେବ ଏବଂ ଆପଣଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ପେନସନକାରୀ ଅଛନ୍ତି, ଆପଣଙ୍କର ସ୍ୱର ମୁଁ ସହଜରେ ସରକାରଙ୍କ ପାଖରେ ପହଞ୍ଚାଇ ପାରିବି। ତାହେଲେ କ'ଣ ରହିଛି ଆମେ ଦେଖିବା। ଇଏ ହେଉଛି ଆପଣଙ୍କର ଗୋଟେ ଯେ କି ଆର୍ଟିକିଲ ବାହାରିଥିଲା, ଇକୋନୋମିକ୍ ଟାଇମ୍ସ ଆର୍ଟିକିଲ ସେ ବାହାରିଥିଲା, ଯେ କି କ'ଣ ନା ଦେଖନ୍ତୁ, "Eighth Pay Commission update: how the pay hike process start with a February 25 meet." ତେଣୁ ଆମର ଫେବୃଆରୀ 25 ତାରିଖରେ ଗୋଟିଏ ମିଟିଂ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଉ ସେ ମିଟିଂରେ କିଏ କିଏ ଆଟେଣ୍ଡ କରିବ ଏବଂ ମିଟିଂର ମୁଦ୍ଦା କ'ଣ ରହିବ, ସେ ସବୁ ଜିନିଷ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ହେଉଛି Eighth Pay Commission. After the month of waiting, a central government employees and pensioner may finally see movement on the Eighth Pay Commission and the next salary revision. ସେ କହୁଛି ଯେ କି ଆମର ଏଇଟ୍ ପେ କମିଶନ ଗଠନ ହେଇଯାଇଛି, କିନ୍ତୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ପ୍ଲୟି ଅଛନ୍ତି ଏବଂ ପେନସନକାରୀ ଅଛନ୍ତି, ସେମାନେ ଏଇଟ୍ ପେ କମିଶନକୁ ନେଇକି କିଛି ଗୋଟେ ଆଗକୁ ମୁଭମେଣ୍ଟ ନେଇଛନ୍ତି ବା ଆକ୍ସନ୍ ନେଇଛନ୍ତି। କ'ଣ ସେ action? According to a report by the Economics Times, the formal process linked to the new pay commission is beginning with employee bodies preparing to place their demand before the panel. ତେଣୁ ଆମର ଏଇଟ୍ ପେ କମିଶନ ମିଟିଂ ହେବା ପୂର୍ବରୁ ଆମର କ'ଣ ହେଇଛି ନା ଆମର ଯେଉଁ ଏମ୍ପ୍ଲୟି ଏବଂ ପେନସନକାରୀ ଅଛନ୍ତି, ତାଙ୍କର ସିଏ ଗୋଟେ ପ୍ଲାନ୍ ମାନେ ମିଟିଂ କରିବେ। କେବେ? ଫେବୃଆରୀ 25 ତାରିଖରେ। What happen on February 25? 25 ଫେବୃଆରୀରେ କ'ଣ ହେବା ପାଇଁ ଯାଉଛି? The office of the Eighth Pay Commission has now been set up in New Delhi. ତେଣୁ ଆମର ନୂଆଦିଲ୍ଲୀରେ ଅଫିସ୍ ସେଟଅପ୍ ହେଇଯାଇଛି। As the next step, representative of major central government employee and pensioner organization will meet in the capital on February 25, 2024. ତେଣୁ ଆମର ଯେଉଁ ଅଛନ୍ତି ପାଖାପାଖି 50 ଲକ୍ଷ ଏମ୍ପ୍ଲୟ ଏବଂ 59 ଲାଖ ପେନସନକାରୀ, ସେମାନେ କ'ଣ କରିବେ? 25 ଫେବୃଆରୀ 2026ରେ ନ୍ୟୁ ଦିଲ୍ଲୀଠାରେ ଗୋଟିଏ ମିଟିଂ ଆୟୋଜନ କରିବେ। ଆଉ ଏ ମିଟିଂଟି କାହା ଅଧୀନରେ, କାହା ଅଧ୍ୟକ୍ଷତାରେ ଚାଲିବ ନା under the National Council staff side of the Joint Consultative Machinery, which officially represent central government employee in talk with the center. ତାହେଲେ କିଏ ଅଛନ୍ତି NCJCM ର ଆମର ସେକ୍ରେଟାରୀ ନା ଶିବ ଗୋପାଳ ମିଶ୍ରା। ଏଇ ଶିବ ଗୋପାଳ ମିଶ୍ରାଙ୍କ ନେତୃତ୍ୱରେ ଆପଣଙ୍କର ମିଟିଂଟି 25 ଫେବୃଆରୀ ଆୟୋଜନ ହେବା ପାଇଁ ଯାଉଛି। Why this meeting matter? ଯଦି ଆମେ ଦେଖିବା ମିଟିଂରେ କ'ଣ ଆଲୋଚନା ହେବ, କାହିଁକି ଏ ମିଟିଂ ଆପଣଙ୍କର ଆରେଞ୍ଜ କରାଗଲା। In a letter to member of the NCJCM drafting committee, its secretary କିଏ ଅଛନ୍ତି ନା Shiv Gopal Mishra said that once the Eighth Pay Commission start functioning fully, the council may be asked to submit its memorandum on employees issue. ସେ କହୁଛି ଯେତେବେଳେ ଏଇଟ୍ ପେ କମିଶନ ଷ୍ଟାର୍ଟ ହେଇଯିବ, NCJCM ଯେଉଁ କାଉନସିଲ୍ ବା କମିଟି ଅଛି, ଷ୍ଟାଫ୍ ମାନଙ୍କର କ'ଣ କ'ଣ ଅସୁବିଧା ଅଛି, ସେଇ ଇସ୍ୟୁକୁ ଏଇଟ୍ ପେ କମିଶନ ପାଖରେ ଆପଣଙ୍କର ପ୍ରେଜେଣ୍ଟ କରିବ। The letter stated that the drafting committee will meet at 30C Firoz Shah Road in New Delhi starting on 10:30 AM on February 25. ତେଣୁ ମିଟିଂଟି ଆପଣଙ୍କର 25 ଫେବୃଆରୀ ଫିରୋଜ ଶାହ ମେହତାରେ ଯେଉଁ ରୋଡ଼ରେ, ଯେଉଁ ଫିରୋଜ ଶାହ ରୋଡ଼ ଯେଉଁ ନ୍ୟୁ ଦିଲ୍ଲୀର ଅଫିସ୍ ଅଛି, ସେଇଠି ମିଟିଂଟି ଆପଣଙ୍କର ହେବ। The goal is to decide how the memorandum will be drafted and What issue should be included so that employee demand are clearly present to the pay commission? ତେଣୁ ମୁଖ୍ୟ କାମ ହେଉଛି ତାଙ୍କର ଯେଉଁ ମେମୋରେଣ୍ଡମ୍, କ'ଣ କ'ଣ ଡିମାଣ୍ଡ ରହିବ ଆଉ ସେ ଡିମାଣ୍ଡରେ କ'ଣ କ'ଣ ଏମ୍ପ୍ଲୟୀମାନଙ୍କର ପ୍ରୋବ୍ଲେମ୍ ଅଛି, ସେ ସବୁ ଡିଟେଲ ଡିସ୍କସନ୍ ହେବ। ଆଉ ଫାଇନାଲି ଗୋଟେ ମେମୋରେଣ୍ଡମ୍ ପ୍ରସ୍ତୁତ କରାଯିବ, ଯେଉଁ ମେମୋରେଣ୍ଡମକୁ ଏଇଟ୍ ପେ କମିଶନ ପାଖରେ ସବମିଟ୍ କରାଯିବ। ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଆଉ ଏ ଯେଉଁ ମିଟିଂ ହେବ, ଏ ମିଟିଂରେ କିଏ କିଏ ପାର୍ଟିସିପେସନ୍ କରିବେ ବା ଭାଗ ନେବେ? ରେଲୱେ, ଆମର ରେଲୱେର, railway, defence, post, income tax and other central government ସର୍ଭିସର ଯେଉଁମାନେ ଅଛନ୍ତି, ଏମ୍ପ୍ଲୟିର ଯେଉଁ ଯେଉଁ ମେଜର କମିଟି ଅଛି, ସେଇ କମିଟିର ଯିଏ ଚେୟାରମ୍ୟାନ୍ ବା ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ହିଁ ଭାଗ ନେବେ। ଆଉ ତା ଦେହରେ ଆପଣଙ୍କର କ'ଣ ଡିସ୍କସନ୍ ହେବ? ଯଦି ଆମେ ଦେଖିବା କ'ଣ ଆପଣଙ୍କର ଡିସ୍କସନ୍ ହେବ, What will the discuss? ତାହେଲେ ମିଟିଂରେ କ'ଣ ଡିସ୍କସନ୍ ହେବ? As per the Economics Time report, discussion will mainly focus on pay revision related issue. Employee and pension body recognized by the NCJSM submit proposal that usually ଆପଣଙ୍କର କ'ଣ ହେବ? ବେସିକ୍ ପେ ଇନକ୍ରିମେଣ୍ଟ କଥା ହେବ, ଫିଟମେଣ୍ଟ ଫ୍ୟାକ୍ଟର କେତେ ବଢ଼ିବ, ମିନିମମ୍ ୱେଜେସ୍ କେତେ ହେବ, କ'ଣ କ'ଣ ଆଲାଉନ୍ସେସ୍ ରହିବ, ସର୍ଭିସ୍ କଣ୍ଡିସନ୍ କ'ଣ କ'ଣ ରହିବ, ଏ ମିଟିଂରେ ପୁରା ଡିଟେଲରେ ଡିସ୍କସନ୍ ହେବ। ଆଉ ଡିସ୍କସନ୍ ହେଲା ପରେ ଯେଉଁ ମେମୋରାଣ୍ଡମଟି ପ୍ରସ୍ତୁତ କରାଯିବ, ସେଇ ମେମୋରାଣ୍ଡମକୁ ଆପଣଙ୍କର ଏଇଟ୍ CPC commission ପାଖରେ ପ୍ରେଜେଣ୍ଟ କରାଯିବ। କେତେ ଫିଟମେଣ୍ଟ ଫ୍ୟାକ୍ଟର ହେବ, ଆପଣଙ୍କର DA କେତେ ଇନକ୍ରିମେଣ୍ଟ ହେବ, କାହିଁକି 50% ଯେଉଁ DA ହେଲା କାହିଁକି ମର୍ଜ ହେଲା ନାହିଁ, ତା ପ୍ରତିବଦଳରେ ଆମର ଏମ୍ପ୍ଲୟୀମାନଙ୍କୁ କ'ଣ କ'ଣ ଏକ୍ସଟ୍ରା ମିଳିବ, ଏସବୁ ଜିନିଷ ଡିଟେଲରେ ଡିସ୍କସନ୍ ହେବ। ତେଣୁ କେଉଁଠି ନା କେଉଁଠି ଏମ୍ପ୍ଲୟୀମାନଙ୍କର ଗୋଟେ ଆଶା ବା ଆକାଂକ୍ଷା, ଆମର ଯେଉଁ ଆଶାର ଆଲୋକ ଯେଉଁ କୁହନ୍ତି ନା, ଦେଖିବା ପାଇଁ ମିଳୁଛି, ଯାହା ଆଗକୁ ହେବ ଆଉ ଭଲ ହେବ। ତେଣୁ ମିଟିଂଟା ଆପଣଙ୍କର 25 ଫେବୃଆରୀରେ ହେଲା ପରେ ଯେତେବେଳେ ଏଇଟ୍ ପେ କମିଶନର ପ୍ରଥମ ଅଫିସିଆଲ ମିଟିଂ ହେବ, ମେମୋରାଣ୍ଡମ୍ NCJSM ସାଇଟ୍ରୁ ରଖାଯିବ, ଯିଏକି ଏଇସବୁ ଇସ୍ୟୁ ବିଷୟରେ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଚ୍ୟାନେଲ ଯେତେ ବଡ଼ ହେବ, ସରକାର ଆମ କଥା, ଆପଣଙ୍କର ସ୍ୱର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ସରକାରଙ୍କୁ ଜଣେଇବି। ନମସ୍କାର, ଜୟ ଜଗନ୍ନାଥ।